ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହାର କଲର୍ ଏତେ ସୁନ୍ଦର ଆସିଛି ନା, ତା ଟେଷ୍ଟ ବି ବହୁତ ବଢ଼ିଆ ହେଇଥିବ। ତ ଏଇ ସମୟରେ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆକ୍ଚୁଆଲି ମୁଁ ଢାବା ଷ୍ଟାଇଲ୍ର ତାୱା ଚିକେନ୍ ବନେଇବି, ତ ତା'ର ପ୍ରିପାରେସନ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ମୁଁ ଏଇଠି ଆକ୍ଚୁଆଲି 500 ଗ୍ରାମର ଚିକେନ୍ ନେଇଛି। ତ ତାକୁ ଭଲ ଭାବରେ ଧୋଇ ନେଇଛି। ଧୋଇଲା ପରେ ମୁଁ କିଛି ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି କରି ମସଲା, ଅଳ୍ପ କିଛି ଧନିଆ ଗୁଣ୍ଡ, ଅଳ୍ପ କିଛି ରେଡ଼୍ ଚିଲି ପାଉଡ଼ର, କିଛି ଚିକେନ୍ ମସଲା, ଏସବୁ ନେଇକି ଆମେ ଏଇଖିନା ଭଲ ଭାବରେ ଆକୁ ମିକ୍ସ କରିକି ଫ୍ରିଜ୍ ମେ 10ରୁ 15 ମିନିଟ୍ ପାଇଁ ଆମକୁ ଫ୍ରିଜ୍ରେ ମ୍ୟାରିନେଟ୍ କରିବା ପାଇଁ ରଖିନେବା। ଭଲ ଭାବରେ ଆକୁ ଆମେ ମିକ୍ସ କରିନେବା। ଆପଣ ଚାହିଁଲେ ଅଧଘଣ୍ଟା ଘଣ୍ଟାଟେ ପୂର୍ବରୁ ବି ଫ୍ରିଜ୍ରେ ରଖିପାରିବେ। ଯେତେ ସମୟ ଆପଣ ତାକୁ ରଖିବେ ମ୍ୟାରିନେଟ୍ କରିକି, ତ ଚିକେନର ସବଜିଟା ସେତେ ଭଲ ବନିବ। ତ ବର୍ତ୍ତମାନ ମୋର ମ୍ୟାରିନେଟ୍ କରିକି ମୁଁ ରଖିଦେଇଛି। ତ ଚାଲନ୍ତୁ, ଏବେ ୟାକୁ ଆମେ ଫ୍ରିଜ୍ରେ ରଖିନେବା। ଏବେ ମୁଁ କରେଇ ନେଇଯାଇଛି। କରେଇରେ ଟିକେ ଅଳ୍ପ ରିଫାଇନ୍ ତେଲ ନେଇଛି। ଏ ତେଲରେ ଅଲରେଡ଼ି ମୁଁ ଚିକେନ୍ ଛାଣିଥିଲି ନା, ତ ସେଥିପାଇଁ ତା କଲର୍ଟା ଏଇଭଳିଆ ଦେଖାହେଉଛି। ତ ସେଇ ତେଲଟାକୁ ମୁଁ ନେଇଯାଇଛି। ଆପଣ ଫ୍ରେଶ୍ ତେଲ ଚାହିଁଲେ ନେଇପାରିବେ। ତ ସେଥିପାଇଁ ମୁଁ ଏ ତେଲଟାକୁ ବର୍ତ୍ତମାନ ଏଇଖିନା ଗରମ କରିନେବି। ତାପରେ ଦେଖନ୍ତୁ, ଫ୍ରିଜ୍ରେ ମ୍ୟାରିନେଟ୍ କରିକି ଯେଉଁ ଚିକେନ୍ ରଖିଥିଲି, ତ ସେଟା ବର୍ତ୍ତମାନ ମ୍ୟାରିନେଟ୍ ହେଇଯାଇଛି ଭଲ ଭାବରେ। ତାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ଏଟା ଯେହେତୁ ଢାବା ଷ୍ଟାଇଲର ତାୱା ଚିକେନ୍ ହେଉଛି, ତ ସେଇଥିପାଇଁ ଆକୁ ଆମେ ପ୍ରଥମେ ମସଲା ଦେଇକି ତାପରେ ତନ୍ଦୁରୀ ପିସ୍ ଭଳିଆ ଆମେ ଆକୁ ପ୍ରଥମେ ସେକି ନେବା। ତାପରେ ଆମେ ଯାଇକି ୟାର ଗ୍ରେଭି ବନେଇବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ଚିକେନଟାକୁ ଭଲ ଭାବରେ ଭାଜି ନେବା। ପ୍ରଥମେ ଆମେ ୟାକୁ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ତାକୁ କୁକ୍ କରିନେବା। ଗୋଟେ ସାଇଡ଼୍ ଯେତେବେଳେ ଆମର ଭଲ ଭାବରେ ରେଡ଼୍ କଲର୍ ଆସିଯିବ, ତାପରେ ଆମେ ୟାକୁ ଓଲଟେଇ ଦେବା। ଆଉ ଟିକେ ହେବ। ଏବେ ଆମର ଗୋଟେ ପଟ ସାଇଡ଼୍ କୁକ୍ ହେଇଗଲାଣି ଭଲ ଭାବରେ। ତ ଆକୁ ଆମେ ଏବେ ଓଲଟେଇ ନେବା। ଏବେ ମୁଁ ଓଲଟେଇ ନେଇଛି ତାକୁ ଭଲ ଭାବରେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ କରିଦେବା। ଏବେ ୟାକୁ ଢାଙ୍କିକି 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। ଏବେ ଆପଣ ଦେଖିପାରୁଥିବେ, ମୋର ଚିକେନ୍ ଗୁଡ଼ା ଭଲ ଭାବରେ ଭାଜିଗଲାଣି। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଇଭଳି ଭାବରେ ସବୁ ଚିକେନ୍ ଗୁଡ଼ାକୁ ଆମେ ପ୍ରଥମେ ଭାଜି ନେବା। ଆମେ ଏଠି ମସଲା ପାଇଁ କିଛି ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା ଓ ପିଆଜକୁ କାଟିକି ନେଇଯାଇଛନ୍ତି। ଏବେ ଆମର ସବୁ ଚିକେନ୍ ଗୁଡ଼ା ଭାଜି ହେଇଗଲାଣି। ତ ଆମେ ଏବେ ସେଇ ସେମ୍ କରେଇରେ ଆଉ କିଛି ତେଲ ଆଡ଼୍ କରିନେବା।
କିଛି ସମୟ ତାକୁ ଗରମ ହେବା ପାଇଁ ଛାଡ଼ି ନେବା। ତାପରେ ଆମେ ଯେଉଁ କାଟିକି ମସଲା ରଖିଛନ୍ତି, ତାକୁ ତା ଦେହରେ ଆଡ଼୍ କରିନେବା। ଏବେ ଆମେ ୟା ଦେହରେ ଅଳ୍ପ କିଛି ଲୁଣ ପକାଇ ନେବା। ଅଲରେଡ଼ି ଆମେ ଚିକେନରେ ଲୁଣ ଦେଇ ନେଇଛନ୍ତି, ତ ସେଥିପାଇଁ ଆମେ ଅଳ୍ପ କିଛି ଲୁଣ ନେବା। ଅଳ୍ପ ରେଡ଼୍ ଚିଲି ପାଉଡ଼ର ନେବା। ଅଳ୍ପ କରି ମସଲା ନେବା। କିଛି ଧନିଆ ଗୁଣ୍ଡ ନେବା। କିଛି ହଳଦୀ ଗୁଣ୍ଡ ନେବା। ଆଉ କିଛି ଚିକେନ୍ ମସଲା ନେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆକୁ ଆମେ ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ନେବା। ଆମେ ଅଳ୍ପ କିଛି ପାଣି ୟା ଦେହରେ ଏଡ଼୍ କରିନେବା। ଏବେ ଆମେ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଚେକ୍ କରିନେବା। ମସଲାଟା ଆମର ବର୍ତ୍ତମାନ କୁକ୍ ହେଇଗଲାଣି, ତ ଆକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଥଣ୍ଡା ହେଇଗଲା ପରେ ଆମେ ୟାର ପେଷ୍ଟ ଗୋଟେ ବନେଇ ନେବା। ଏବେ ଆମର ମସଲାଟା ପ୍ରିପେୟାର ହେଇଯାଇଛି। ତ ବର୍ତ୍ତମାନ ଆମେ ସେ ସେମ୍ କରେଇଟା ନେବା, ତ ତାକୁ ଆମେ ଭଲ ଭାବରେ ଗରମ କରିନେବା। ବର୍ତ୍ତମାନ ମୁଁ କରେଇରେ ଟିକେ ତେଲ ନେଇଯାଇଛି। ତ ତେଲଟା ଆମର ଗରମ ହେଇଗଲା ପରେ ମୁଁ କିଛି ଗୋଟା ମସଲା ନେଇଛି, ତ ଗୋଟା ମସଲା କିଛି ଏଡ଼୍ କରିନେବା। ତେଜପତ୍ର ଗୋଟେ ଏଡ଼୍ କରିନେବା। ଟିକେ ଭଲ ଭାବରେ ଭାଜି ନେବା। ତାପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଛନ୍ତି, ତାକୁ ଦେଇନେବା। ଏବେ ଆମେ ମସଲା ଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବା। ଆମେ ଯେଉଁ ଚିକେନକୁ ଭାଜିକି ରଖିଛନ୍ତି, ତା ଦେହରେ ଏଡ଼୍ କରିନେବା ବର୍ତ୍ତମାନ। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଆକୁ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ି ନେବା। ଯେହେତୁ ଏଟା ସ୍ପାଇସି ରହିବ, ତାୱା ଚିକେନ୍ ଯେହେତୁ ଏଟା, ତ ହାଲକା ଏଟା ସ୍ପାଇସି ରହିବ। ତାର କଲର୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଆସିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହାର କଲର୍ ଏତେ ସୁନ୍ଦର ଆସିଛି ନା, ତା ଟେଷ୍ଟ ବି ବହୁତ ବଢ଼ିଆ ହେଇଥିବ। ତ ଏଇ ସମୟରେ ଆମେ ବର୍ତ୍ତମାନ ଟିକେ କସ୍ତୁରୀ ମେଥି ପକାଇଦେବା। ତାପରେ ଆମେ ଅଳ୍ପ କିଛି ପାଣି ଦେବା, ବେଶୀ ପାଣି ଦେବାନି। ତ ଏଟା ଟିକେ ଅଳ୍ପ ଗ୍ରେଭି ରହିବ, ତ ସେଥିପାଇଁ ଆମେ ଅଳ୍ପ ୟା ଦେହରେ କିଛି ପାଣି ଦେବା। ଅଲରେଡ଼ି ଚିକେନଟା ଆମର 80% କୁକ୍ ହେଇଯାଇଛି, ତ ସେଥିପାଇଁ ଆମେ ଆଉ 20% କୁକ୍ କରିବା। ତ ସେଇ ଆକର୍ଡ଼ିଂ ଆମେ ଅଳ୍ପ ଖାଲି ଟିକେ ପାଣି ଦେବା। ତ ଆପଣଙ୍କୁ ଯଦି ଲାଗିବ କି ଲୁଣ କମ୍ ହେଇଛି, ତ ଆପଣ ଏଇ ସମୟରେ ଲୁଣ ଟିକେ ଏଡ଼୍ କରିନେବେ। ଏବେ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିବା। ଏବେ ଆମେ ଚେକ୍ କରିନେବା।
ବାସ୍ନା ବହୁତ ସୁନ୍ଦର ଆସୁଛି। ମୁଁ ଆଉ ଟିକେ କମ୍ ଗ୍ରେଭି ରଖିବି, ତ ଆଉ 2 ମିନିଟ୍ ପାଇଁ ୟାକୁ କୁକ୍ ହେବା ପାଇଁ ଛାଡ଼ିନେବି। ଢାବା ଷ୍ଟାଇଲର ତାୱା ଚିକେନ୍। ତ ଆପଣମାନେ ନିଶ୍ଚିତ ଭାବରେ ଘରେ ବି ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଆଉ କମେଣ୍ଟ ମଧ୍ୟରେ ମୋତେ ଜଣାନ୍ତୁ କି ରେସିପିଟି ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା। ତ ଆଶା କରୁଛି ଆଜିକାର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।